କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ରହିଛି ଜୁନାପାଣି ଗାଁ। ଜୟପାଟଣା ବ୍ଲକଠାରୁ ମାତ୍ର 10 କିଲୋମିଟର, ଇନ୍ଦ୍ରାବତୀ ବିଦ୍ୟୁତ ପ୍ରକଳ୍ପଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। କେନ୍ଦ୍ର ଏବଂ ରାଜ୍ୟ ସରକାର ଗ୍ରାମାଞ୍ଚଳ ବିକାଶ ପାଇଁ ଯୋଜନା ଉପରେ ଯୋଜନା କରୁଥିବା ନେଇ ବାହାବା ମାରୁଥିବା ବେଳେ ବର୍ତ୍ତମାନ ଏପର୍ଯ୍ୟନ୍ତ ଗାଁ ଲୋକଙ୍କ ପାଇଁ ସମସ୍ତ ଯୋଜନା ସାତ ସପନ ପାଲଟିଛି। ଏଠି ଗାଁ ଲୋକେ ନିଜ ଭାଗ୍ୟକୁ ଆଦରି ରହୁଥିବା ପ୍ରକାଶ କରିଛନ୍ତି। ଗାଁ ଲୋକଙ୍କ ମୁଖ୍ୟ ପେସା ହେଲା ପଥର ଫୁଟାଇବା। ପାହାଡ଼ କ୍ଷେତରେ ଧାନ, ମାଣ୍ଡିଆ, କୋଳଥ ଉତ୍ପାଦନ କରି ଜୀବିକା ନିର୍ବାହ କରୁଥିବା ପ୍ରକାଶ କରିଛନ୍ତି। ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ନାଳ ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଫଳରେ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାରେ ପଡ଼ୁଛନ୍ତି ଗ୍ରାମବାସୀ। ବିଦ୍ୟାଳୟ ନଥିବାରୁ 25ରୁ ଅଧିକ ପିଲା 3ରୁ 4 କିଲୋମିଟର ଦୁର୍ଗମ ରାସ୍ତା ଦେଇ ଘେନୁଗୁଡ଼ାକୁ
ଆଚ୍ଛା ଭାଇ, ତମର ପରିଚୟ ଟିକେ ଦେବ ତ, ତମର ନାଁ?
ମୋର ନାଁ ସୋମବାର ଲୋହରା।
ଏଇଟା କେନ୍ ଗାଁରେ ଅଛ?
ଏଟା ଜୁନାପାଣି ଆଜ୍ଞା।
ତମର ଗାଁର ଅସୁବିଧା କେନ୍ଟା ମାନେ ଅଛି?
ଅସୁବିଧା ବୋଲେ ତ ଆଜ୍ଞା ବହୁତ ପ୍ରୋବ୍ଲେମ୍ ହେଇଯାଉଛେ। ପିଲା ଛୁଆ ପଢ଼ବାର୍ ଲାଗି ବି ବହୁତ ପ୍ରୋବ୍ଲେମ୍। ତାପରେ ଏନ୍ତା ଖାଇବା ପିଇବା ଲାଗି ବି ପାଣି ଅସୁବିଧା। ତ ଆମର୍ ସରକାର ନେଇ କୌଣସି କାମକେ ନେଇକି ଆମର୍ ଇଟା ନେଇ କରିପାରବା, ସୁବିଧା ନେଇ କରିପାରବା। ଆମେ କାଠ ବୋହି କରି ଆପଣ ଇ କପର ମାଲକେ ଝିଅପାଟଣାକେ ନେଇକରି ଆମେ ବିକୁଛୁ। ତଥାପି ବିକିଲା ପରେ ବି ଜଙ୍ଗଲି ନେଇ ଫରେଷ୍ଟର ନେଇକି ମନା କରିଦେଉଛନ୍। ତ କେନ୍ ହିସାବରେ ନେଇକି ଆମେ ଚଲିପାରମୁ? କାଠ ନେଇ ବିକିଲେ ବୋଇଲେ, ପତର ନେଇ ବିକିଲେ ବୋଇଲେ କେନ୍ ହିସାବରେ ଆମେ ଚଲିପାରମୁ? ତ ସରକାର ବି ନେଇକି ଏତ୍କି ସବୁ ଏରିଆରେ ନେଇକି ସେମିତି କରିଦେଇছে ନେଇକି ଜୁନାପାଣି ଗୋଟେ ନେଇକି ଆଜ୍ଞା କିଛି ବ୍ୟବସ୍ଥା କରିନି ପାରବା।
ତମର ଗାଁରେ ପାଣି ସୁବିଧା କେନ୍ତା ଅଛି?
ପାଣି ସୁବିଧା ବୋଇଲେ ନଳକୁଆଁ ଆଜ୍ଞା ବେଶୀ ନାଇଁ ହେଲେ 60-70 ଘର ଅଛନ୍। ନଳକୁଆଁ ଗୋଟେ ନଳକୁଆଁ କେତେ ଏଇଟା ଚଲି ପାରବେ?
ତ କେନ୍ତା କରି ଗାଧା ପାଧା କେନ୍ତା କରି କରୁଛ?
ଗାଧା ପିଧା ବୋଇଲେ ତ ଏନ୍ତା ଆଜ୍ଞା ଇ ନାଲ ପାଣି ଗାଧା ଗୁଧି କରୁଛନ୍। ଆରେ ଖରା ଖରା ବେଲେ ତ ପାଣି ପୁଣା ବି ଅଟି ଗୋଟା ଯାଉଛି।
ପଡ଼ିବାକୁ ଯାଉଛନ୍ତି। ନିଜ ମନର କଥାକୁ ଆଦିବାସୀ ମହିଳାମାନେ ଗୀତ ଗାଇ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏହି ଦୁର୍ଗମ ଅଞ୍ଚଳ ସମସ୍ୟା ସମାଧାନର ବାଟ ଫିଟାଇବାକୁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଖବର ପ୍ରସାରଣରେ ପରେ ସରକାର ତଥା ପ୍ରଶାସନ କି ପଦକ୍ଷେପ ଗ୍ରହଣ କରିବେ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ବୈଭବ କଲ୍ୟାଣ ମଣ୍ଡପରେ ଆଜି ଶ୍ରୀ ଶ୍ରୀ କୁଞ୍ଜବିହାରୀ ପାଠାଗାରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର ଯୋଗଦେଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀ ଆର୍ ଅଭିମନ୍ୟୁ, ସମ୍ମାନିତ ବକ୍ତା ଭାବେ ବରଗଡ଼ର ବାଗ୍ମୀ ଓମ୍ ପ୍ରକାଶ ଯୋଗୀ ଏବଂ କୁଞ୍ଜବିହାରୀ ପାଠାଗାରର ସଭାପତି ଶ୍ରୀ ନାରାୟଣ ପଣ୍ଡା ଯୋଗଦେଇ ଶ୍ରୀ ଶ୍ରୀ କୁଞ୍ଜବିହାରୀ ପାଠାଗାରର ସମ୍ପୂର୍ଣ୍ଣ ବିବରଣୀ ପାଠ କରିବା ସହ ପାଠାଗାରର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ଏହି ବାର୍ଷିକ ଉତ୍ସବରେ ନବରଙ୍ଗପୁର ଜିଲ୍ଲାର ବିଶିଷ୍ଟ ତିନି ଜଣ ବ୍ୟକ୍ତି ବିଶେଷଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପରେ ଏକ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବ୍ଲକରୁ ଆସିଥିବା କବିମାନେ ନିଜ ନିଜର କବିତା ପାଠ କରିଥିଲେ। ଶେଷରେ କୁଞ୍ଜବିହାରୀ ପାଠାଗାରର ସମ୍ପାଦକ ଶ୍ରୀ ରଜନୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।